ଆସନ୍ତାକାଲିଠୁ ଖୁଦୁରୁକୁଣୀ ପୂଜା। ଖୁଦୁରୁକୁଣୀରୁ କଟକ ସହରରେ ଆରମ୍ଭ ହୋଇଯାଏ ପାର୍ବଣ। ପରେ ପରେ ଗଣେଶ ପୂଜା, ଦଶହରା ଆସିବ। ତେବେ କରୋନା ପାଇଁ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଲୋକେ ନା କିଣିପାରୁଛନ୍ତି ମୂର୍ତ୍ତି ନା ପୂଜା ସାମଗ୍ରୀ। ସେପଟେ ସଟ୍ଡାଉନ୍ ପାଇଁ ବେପାର ମାନ୍ଦା ବୋଲି ବ୍ୟବସାୟୀ କହିଛନ୍ତି।
ରବିବାର ଖୁଦୁରୁକୁଣୀ ପୂଜା, ସୋମବାର ଜନ୍ମାଷ୍ଟମୀ। ଖୁଦୁରୁକୁଣୀରୁ ଆରମ୍ଭ ହୋଇଯାଏ ପାର୍ବଣ ପର୍ବ। ପରେ ପରେ ଗଣେଶ ପୂଜା, ଦଶହରା ବି ଆସିଯିବ। ହେଲେ କରୋନା ପାଇଁ ସବୁ ପର୍ବପର୍ବାଣୀ ଫିକା ପଡ଼ିଛି। ଶନିବାର ରବିବାର ସଟ୍ଡାଉନ୍ ରହୁଥିବାରୁ କଟକ ବାସିନ୍ଦା ନା କିଣିପାରୁଛନ୍ତି ମୂର୍ତ୍ତି ନା ପୂଜା ସାମଗ୍ରୀ। କାଁ ଭାଁ କେଉଁଠି ଦୋକାନ ଖୋଲା ଦେଖି ଲୋକେ ଲୁଚା ଚୋରାରେ ଖୁଦୁରୁକୁଣୀ ମୂର୍ତ୍ତି ସହିତ ପୂଜା ସାମଗ୍ରୀ କିଣୁଛନ୍ତି।
ପୁଣି ପୂଜା ଅଛି, ଜନ୍ମାଷ୍ଟମୀ ଅଛି। ଯେହେତୁ ଶନିବାର ରବିବାର ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ସେଥିପାଇଁ ଆମେ ଶନିବାର ଗୋଟେ ଗୋଟେ ଦୋକାନ ଖୋଲା ଅଛି, ସେଇଠି କିଣିକି ନେଇକି ଯାଉଛୁ ଆଉ। ହଁ, ନିଶ୍ଚିତ।
ଖୁଦୁରୁକୁଣୀ ପୂଜା ପାଇଁ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖିଛନ୍ତି ବ୍ୟବସାୟୀ। ତା ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀରେ ଦୋକାନ ଫୁଲ୍। କରୋନା କଟକଣା ପାଇଁ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳରୁ ମୂର୍ତ୍ତି ନ ଆଣି ଗାଁ ଗହଳିରୁ ଆଣିଛନ୍ତି। କିନ୍ତୁ ବେପାର ଦିନ ସଟ୍ଡାଉନ୍ ପଡୁଥିବାରୁ ବେପାର ମାନ୍ଦା ବୋଲି କହିଛନ୍ତି ବ୍ୟବସାୟୀ।
ଆପଣ ଦେଖୁଛନ୍ତି ତ, ଶନି ରବି ସଟ୍ଡାଉନ୍, ରବିବାର ଖୁଦୁରୁକୁଣୀ, ସୋମବାର ଜନ୍ମାଷ୍ଟମୀ। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଜିନିଷ ବହୁତ ବଳୁଛି ଆମର, ପୁଣି ମହାଜନକୁ ଆମର ବି ପେମେଣ୍ଟ ଦେବାର ଅଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଲୋକ ଆସିପାରୁନାହାନ୍ତି, ଲୋକ ଯେମିତି ବହୁତ ଲୋକ ବି କିଣି ନାହାନ୍ତି ମଧ୍ୟ। ନା, ବହୁତ ଆଂଶିକରେ କମିଯାଇଛି, ବହୁତ କମିଯାଇଛି ଆପଣଙ୍କର। ଆଉ ସରକାର ବି ଟିକେ ଦେଖିବା କଥା, ଏଇ ଶନି ରବି ଯଦି କିଛି କରିଦେଇଥାନ୍ତେ ଆମ ପାଇଁ, ଆମ ବ୍ୟବସାୟୀ ସଂଘ ପାଇଁ କିଛି ଆମେ ସୁବିଧାର ସମ୍ମୁଖୀନ ହେଇଥାନ୍ତୁ।
ଦେଖନ୍ତୁ, ଏ ବର୍ଷ ତ କରୋନା ହିସାବରେ ଅବିକା ସଟ୍ଡାଉନ୍ ଚାଲିଛି। ଆମେ ତ ମୂର୍ତ୍ତି ଫୂର୍ତ୍ତି ଦେଖୁଛନ୍ତି ଆପଣ ସବୁ ରଖିଛୁ। ଯେହେତୁ ଆମର ଲୋକାଲରେ ବି ଏ ବର୍ଷ ମୂର୍ତ୍ତି ଫୂର୍ତ୍ତି ଠିକ୍ସେ ଆଭେଲେବୁଲ୍ ହେଲାନି, ବାହାର ବାହାର ଜାଗାରୁ ମଧ୍ୟ ଆଣିକି ରଖିଛୁ। ଯେହେତୁ ସଟ୍ଡାଉନ୍ ରହିଗଲା ଶନି ରବି, କିନ୍ତୁ ଆମର ଖୁଦୁରୁକୁଣୀ ହିସାବରେ ରବିବାରେ ଦରକାର ମୂର୍ତ୍ତି। ତେଣୁକରି ସଟ୍ଡାଉନ୍ ରହିବାରୁ ଆମର ବେପାର ଫେପାର ବନ୍ଦ, ଦୋକାନ ବନ୍ଦ, ଲୋକ ଆସିପାରୁନାହାନ୍ତି। ସେଇଟା ବର୍ତ୍ତମାନ ବହୁତ ହାମ୍ପର ରହୁଛି ବେଶୀ।
କଟକ ସହରରେ ଚାଉଳିଆଗଞ୍ଜ, ତେଲେଙ୍ଗା ବଜାର ସହିତ ବିଭିନ୍ନ ସାହିରେ ବଡ଼ ଆକାରରେ ହୁଏ ଖୁଦୁରୁକୁଣୀ ପୂଜା। ମେଳଣ ମଧ୍ୟ ହେଉଥିଲା। ହେଲେ କରୋନା କଟକଣା ପାଇଁ ସବୁକିଛି ବନ୍ଦ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।